ତ ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଯିବା ଭୂତ ବଙ୍ଗଳା। Wow, entry. କିଏ ବେ? ଲାଇଟ୍ ଲଗାଇ। ସାଉଣ୍ଡ ହଉଛି।
ସେ ଭୂତ କେମିତି ଘଣ୍ଟ ମାରୁଛି ମନ୍ଦିରର।
ଦେଖନ୍ତୁ, ଦେଖନ୍ତୁ। ତ ଗାଇସ୍, ସାର୍ କବାଟ ଧଡ଼ଧଡ଼ ହେଲାଣି।
ଦେଖନ୍ତୁ କେତେ ସୁନ୍ଦର ଅଛି।
କିଏ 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 ଏ କିଏ କିଏ?
ଏହି କାହାଣୀଟି ଆରମ୍ଭ ହେଉଛି ଚାରି ସାଙ୍ଗରୁ। ତ ସେମାନେ ରାତିରେ କଥା ହେଉଛନ୍ତି, ଚାଲରେ ଆମେ କୁଆଡ଼େ ଗୋଟେ ବୁଲିଯିବା। ତ ସେଥିମଧ୍ୟରୁ ଗୋଟେ ସାଙ୍ଗ ବାହାରି କହୁଛି, ଚାଲ ଯିବା ଭୁବନେଶ୍ୱର। ତ କ'ଣ ଆମେ ସବୁ ତ ରାଜି ହେଇଗଲୁ ଯିବା ପାଇଁ। ତ ସକାଳୁ ଉଠି ଆମେ ବାହାରି ପଡ଼ିଲୁ ବ୍ରହ୍ମପୁର ଷ୍ଟେସନ। ତ ଗାଇସ୍, ବ୍ରହ୍ମପୁର ଷ୍ଟେସନରେ ଟିକଟ କାଟି ଆମେ ଯାତ୍ରା କଲୁ ଭୁବନେଶ୍ୱର ପାଇଁ। ତ ଭୁବନେଶ୍ୱରରେ ପହଞ୍ଚୁ ପହଞ୍ଚୁ ଆମକୁ ପ୍ରାୟ 3 ଘଣ୍ଟା ହେଇଗଲା। ତ ସେଠାକୁ ଗଲା ପରେ ଆମେ ଭାବିଲୁ, ଆସି ତ ଗଲୁ, କିନ୍ତୁ ଏବେ ଯିବା କୁଆଡ଼େ? କିନ୍ତୁ ଆମ ଗୋଟେ ଭିତରୁ ଗୋଟେ ସାଙ୍ଗ ବାହାରି କହିଲା, ଚାଲ ଯିବା ଗୋଟେ ମଲ୍ ଫାଷ୍ଟ। ତ ଗାଇସ୍, ଆମେ ବାହାରି ପଡ଼ିଲୁ ଗୋଟେ ମଲ୍।
ମେସିନ୍ ଚାଲୁନି ଗାଇସ୍, ମେସିନ୍ ଚାଲୁନି, ଚାଲି ଚାଲି ଆଉଛି।
ତ ଗାଇସ୍, ଆମେ ମଲ୍ ଆସିଲା ବେଳେ 9ଟା ଅଧେ ହେଇଗଲା ପ୍ରାୟ। ତ ଗାଇସ୍, 9ଟା ଅଧେରେ ତ ମାନେ କେଉଁ ମଲ୍ ଖୋଲା ନାହିଁ। ତ ଆମେ ୱେଟ୍ କଲୁ, ତ ଟିକେ ବୁଲାବୁଲି କଲୁ, ଭିଡ଼ିଓ ସୁଟିଂ କଲୁ। ତାପରେ ଆମକୁ ଆଖିରେ ଦିଶିଲା କି ଗାଇସ୍, ଭୂତ ବଙ୍ଗଳା। ତ ସେଇଟା ତ ବହୁତ ଇଣ୍ଟରେଷ୍ଟିଂ ଲାଗିଲା ମୋତେ।
ତ ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଯିବା ଭୂତ ବଙ୍ଗଳା। Wow, entry. କିଏ ବେ? ଲାଇଟ୍ ଲଗାଇ। ରୋ ରେ ରୋ, ଲାଇଟ୍ ଲଗା, ଲାଇଟ୍ ଲଗା, ଲାଇଟ୍ ଲଗା। ଏ କଣ ତାର ଚୋଡ଼ା ଫୋଡ଼ା ପଡ଼ିଛି? ଏ ଲାଇଟ୍ ଲଗା। ଏ ସେଠିକି ବହି ଦେଖ, ବହି ଦେଖ। ଲାଇଟ୍ ଦେବେ, ଦେଖ ଦେଖ। ତ ଗାଇସ୍, ଦେଖନ୍ତୁ, ଇଏ ବଇଛି ସେଠି, ଗୋଟା ଦଉଛି। ଭୂତ ବଙ୍ଗଳା ଭିତରୁ ଏଣ୍ଟ୍ରି କରିସାରିଛୁ ବର୍ତ୍ତମାନ। ଏ ଲୁଲାଡ଼ି ବଇଛି, ଲୁଲାଡ଼ି।
ଟିକେ ଆମ ଫଟୋ।
ଭାଷା ନା ରେ। ତ ଗାଇସ୍, ଦେଖିପାରୁଥିବେ। କି ସାଉଣ୍ଡ ରେ ବାପା! ତ ସେଲ୍ଫି ଉଠ, ସେଲ୍ଫି ଉଠ। ତ ଗାଇସ୍, ଆମେ ଭୂତ ବଙ୍ଗଳା ଭିତରୁ ଏଣ୍ଟ୍ରି କରିସାରିଛୁ। ତ ବର୍ତ୍ତମାନ ଧଡ଼ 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 ସାଉଣ୍ଡ ହଉଛି।
ସେ ଭୂତ କେମିତି ଘଣ୍ଟ ମାରୁଛି ମନ୍ଦିରର।
ଦେଖନ୍ତୁ, ଦେଖନ୍ତୁ। ତ ଗାଇସ୍, ସାର୍ କବାଟ ଧଡ଼ ଧଡ଼ ହେଲାଣି।
ଦେଖନ୍ତୁ କେତେ ସୁନ୍ଦର ଅଛି।
ଏ ରୋ ରେ, କଣ ଏଇଟା? ଏ ମା!
ଅଜାର ମୁଣ୍ଡ ଛାଡ଼ି ଯାଇଛି।
ବୋଲେ ବ୍ଲଗଟା ପକେଇ ନା।
ଦେଖନ୍ତୁ, ଅଜାର ମୁଣ୍ଡଟା ଛାଡ଼ି ଯାଇଛି।
ତ ଗାଇସ୍,
ମୁଣ୍ଡରେ ଏତିକି ବାଳ ଅଛି ଅଜାର।
ଚାଲ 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 ଚାଲ, ଆଗକୁ ଚାଲ। ଓ ଭାଇ, ସିଲୁ ଚାଲୁ। କଣ କଣ ଆଇଅ, କଣ କଣ ଆଇଅ? ଏ ମା!
ତ ଦେଖିପାରୁଛନ୍ତି।
ଗାଇସ୍, ଦେଖନ୍ତୁ ହାଡ଼ କଙ୍କାଳ।
ଚକରରେ ବନେଇ ଦେଇଛନ୍ତି।